ତ ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG Rider 25। ତ ଭାଇମାନେ, ମୁଁ ବର୍ତ୍ତମାନ ଶୋଇକି ଉଠୁଛି। ଟାଇମ୍ ଦେଖିପାରୁଥିବେ, 8:10 ହେଲାଣି। ଆଉ ସୀମା ତାର ସେ ପୂଜା କରୁଛି, ଦେଖିପାରୁଥିବେ। ତ ଗାଡ଼ି ବ୍ୟାଟେରୀଟା ରଖା ହେଇଛି, ଲଗେଇଦେବା ଟିକେ ଯାଉ। ଶୀତ ହେଉଛି ଏବେ, ଶୀତ ହେଉଛି, କିଛି କରିବାକୁ ଇଚ୍ଛା ହଉନି। ଆଉ ଟିକେ ଯାଉ, ଲଗେଇବା ଆଉ। ତ ଭାଇମାନେ, ବର୍ତ୍ତମାନ ମୁଁ ଯାଉଛି ବ୍ୟାଟେରୀ ଲଗେଇବାକୁ। ତ ଆସନ୍ତୁ ଦେଖିବା କେମିତି ଲଗାଉଛି। ଧର ମୋବାଇଲ, ଧର ମୋବାଇଲ।
ସକାଳୁ ଖାଲି ବୁଲୁଛନ୍ତି। ଦେଖ, ତମ ସାଙ୍ଗ ଆସି ଦୁଆରେ ଶୋଇଛନ୍ତି, ଦେଖ ଟିକେ।
ହେ ମୋ ଶାଳୀ।
ତାଙ୍କ ଶାଳୀ ଆସିକି ଏଇଠି, ସେଇଠି ଗୋଟେ, ଏଇଠି ଗୋଟେ, ତ ଦି ଜଣ ଯାକ ଆସିକି ଶୋଇଛନ୍ତି। ଶାଳୀ ନା ଶଳା?
ଦିଟା ଦିଟା ହେଇଟା ଆଗରେ ଶୋଇଛି।
ଆଗରେ ଆଉ କୋଉଠି ଶୋଇଛନ୍ତି? ଆରେ ହଁ ତ ଦି ଜଣ ଯାକ ଆସିକି ଜକିକି ଶୋଇଛନ୍ତି। କାଳେ ଫେଣେଇକି କିଏ ନେଇଯିବେ ତ। କାମୁଡ଼ିଦବ ଯଦି ମୋ ଇଞ୍ଜେକ୍ସନ ନବାକୁ ପଡିବ।
ଓକେ, ତ ଭାଇମାନେ, ବର୍ତ୍ତମାନ ବ୍ୟାଟେରୀ ଲାଗିଯାଇଛି, ଦେଖିବା ଷ୍ଟାର୍ଟ ହେଉଛି। ତ ଭାଇମାନେ, ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇକି ଆସିଗଲେଣି। ତ ଯିବା ଦେଖିବା ସୀମା କ'ଣ ଖାଇବାକୁ ଅଛି ନା କଣ, ଦେଖିବା। ନା, ଅନ୍ଧାର କରିଦେଇଛି ପୁରା। ସୀମା, କଣ କରୁଛ?
ପକୋଡ଼ି ପାଇଁ ଆଳୁ ଯୋଗାଡୁଛି।
ପକୋଡ଼ି ଛଣା ହବ। ତ ଗାଇସ୍, ବର୍ତ୍ତମାନ ସେ ପକୋଡ଼ି କରିବ ବୋଲି ଛାଣୁଛି, ଏ ଯୋଉ ସରି, ପକୋଡ଼ି ଛାଣିବ ବୋଲି ଆଳୁ ହେରିକା କାଟା କାଟି କରୁଛି। ତାପରେ ପକୋଡ଼ି ଛାଣିଲା ପରେ ଭାତ ଖାଇବା ଆଉ। ତ ଭାଇମାନେ, ବର୍ତ୍ତମାନ ଆମର ପକୋଡ଼ି ଆଉ ପାମ୍ପଡ଼ ସବୁ ହେଇକି ରେଡ଼ି ହେଇଗଲାଣି। ତ ଯିବା ଖାଇବା। ଏ ଦେଖନ୍ତୁ, ପକୋଡ଼ି, ଦୁଇ ପ୍ରକାର ପାମ୍ପଡ଼ ଆଉ ସାଲଡ଼। ତ ଭାଇମାନେ, ବର୍ତ୍ତମାନ ଆମେ ଖାଉଛୁ। ଦେଖିପାରୁଥିବେ, ଭାତ, ପକୋଡ଼ି, ସାଲଡ଼ ଆଉ ପାମ୍ପଡ଼। ସୀମା। ତ ଭାଇମାନେ, ମୁଁ ବର୍ତ୍ତମାନ ଖାଇକି ଆସିଲିଣି ହେରି। ତ ଗୋଟେ ସାଙ୍ଗଟେ ଡାକୁଛି, ଯାଉଛୁ ବର୍ତ୍ତମାନ ବାଇକ୍ରେ ଟିକେ ପୋଖରୀ ଯାକୁ ନେଇକି ଯିବୁ। ବାଇକ୍ଟା ବି ରନିଂ ବନ୍ଦ ହେଇଥିଲା ନା, ଟିକେ ଚଲେଇକି ଆସିବା ହେରି। ତ ଭାଇମାନେ, ମୁଁ ବର୍ତ୍ତମାନ ଆସି ପୋଖରୀଟି ପହଞ୍ଚି ଗଲୁଣି। ଆଉ ତ ସେ ତା ଯିବ ଗାଧୋଇବା ପାଇଁ, ମୁଁ ବସିବି। ଆଜି ତ ଭଡ଼ା ବାଡ଼ି ନାହିଁ, ସେଥିପାଇଁ ପଳେଇ ଆଇଲି। ଆଉ ଘରେ ବସି ବସି କେତେ ବସିବୁ? ଘରେ ବସି ବସି ବିରକ୍ତିଆ ଲାଗୁଛି। ଆଉ ଭଡ଼ା ବାଡ଼ି ତ ନାହିଁ, ଆସିଲେ ଯଦି ଭଡ଼ା ହେଇଥିଲା କୁଆ ଯିବା, ନହେଲେ ନାହିଁ, ଘରେ ଆରାମସେ ବସିବା ଆଉ। ତ ଭାଇମାନେ, ମୁଁ ବର୍ତ୍ତମାନ ଘରକୁ ଆସିଗଲିଣି।
ଆଉ ସୀମା ତାର କାମରେ ଲାଗିଛି। ସୀମା, ଆଉ ମୋର ତ ଆଜି ଭଡ଼ା ଭଡ଼ି ନାହିଁ, ଦେଖିବା ଭଡ଼ା ହେଲେ ଯିବା, ନହେଲେ ନାହିଁ ଘରେ ଆରାମ କରିବା। ଆଉ ତ ଭାଇମାନେ, ଶୋଇ ପଡ଼ିଥିଲି ଆଉ ଏବେ ଜଷ୍ଟ ଉଠିକି ଗୋଟେ ମହାପୁର ଭଡ଼ାରେ ଆସିଥିଲା, ଯାଇକି ଆସିଲି। ତ ଯିବା ବର୍ତ୍ତମାନ ପଡ଼ିଆ ଆଡ଼େ, ଖେଳିକି ଆସିବା। ଆମ ଖେଳ ପଡ଼ିଆ ଗୋଟେ ଅଛି ଗାଁରେ, ଯିବା ସେଠିକି ଖେଳିକି ଆସିବା।
କଲେଜ ଗେଟରେ ଝମା ଝମାସି, ଫୁଲକି ଗଲିରେ ଭିଜି ଥିଲା ପାସି। ସୁନ ସୁନ ସାଥୀ, କେତେ ଚଲ ଛାତି, ତୋରା ହସି ମୋରା ଜୀବନ ରବତି।
ତ ଭାଇମାନେ, ବର୍ତ୍ତମାନ ଆମର ଭଲି ଖେଳ ସରିଲାଣି। ତ ବର୍ତ୍ତମାନ ଆମର ଯୋଉ ଫ୍ରି ଫାୟାର ଖେଳ ହବ, ଆମ ଷ୍ଟାଫ ସବୁ ଏଠି ଅଛନ୍ତି। ତ ବର୍ତ୍ତମାନ ଆମର ଫ୍ରି ଫାୟାର ଟିମ୍ ସବୁ ରେଡି କଲେଣି।
ନାଇଁ, ରାଜା ହିଁ ନୁହଁ। କହିବି କେମିତି ହସେଥିଲି ଗଲି
ତ ଯିବା ଏବେ ଫ୍ରି ଫାୟାର ଖେଳିକି ତାପରେ ଘରକୁ ଯିବା। ଆଉ ତ ଭାଇମାନେ, ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲିଣି ଖେଳିକି। ମୋ ଗାଡ଼ି ସେଠି ଥୁଆ ହେଇଛି। ତ ଯିବା ଦେଖିବା ସୀମା କଣ କରୁଛି।
ଗୋଟେ ଗୋଟେ।
କଣ କରୁଛ?
ମୋମୋସ୍।
ଆଜି ବି ମୋମୋ?
ମୋମୋ ରେସିପି ବସିଛି ତ, ଇଏ ଚଟଣି ହଉଛି।
ଆଜି ମୋମୋ କିଣା ହେଇକି ଅଛି, ଆଜି କିଣା ହେଇକି ଆସିକି ଗରମ କରାହଉଛି।
ଆଉ ଇଏ ଗରମା ଗରମ ରୁଟି ଦେଖିପାରୁଥିବେ, ଆଉ ଏଇଥିରେ ଗରମା ଗରମ ତରକାରୀ।
ଓକେ।
ରାତିରେ ଖାଇବା ରେସି।
ତ
ତାଙ୍କୁ ଦିଆ ହବନି, ସିଏ ଆମକୁ କିଛି ହେଲ୍ପ କରିନାହାନ୍ତି, ଆମେ ଦି ଜଣ ଯାକ ଖାଇବୁ।
ତ ଭାଇମାନେ, ଆମେ ବର୍ତ୍ତମାନ ଯାଉଛୁ ଖାଇ ପିଇକି ରେଷ୍ଟ ନେବୁ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ରହୁଛି।